ଆଜି ହେଉଛି ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା। କରୋନା ସଂକ୍ରମଣ ଭୟ ରହିଥିବା ଯୋଗୁଁ ବିନା ଭକ୍ତରେ କିଭଳି ଠାକୁରଙ୍କ ପୂଜା ହେବ ସେ ନେଇ ବିଏମ୍ସି ନିର୍ଦ୍ଦେଶ ଦେଇଛି। ଏଥିଯୋଗୁଁ ସହରର ବିନାୟକ ମନ୍ଦିରରେ କୋଭିଡ କଟକଣାରେ ଏବଂ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ବ୍ରହ୍ମପୁରରେ ବିନାୟକ ମନ୍ଦିରରେ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ସକାଳୁ ସକାଳୁ ଭକ୍ତମାନେ ମନ୍ଦିରକୁ ଆସିଥିବା ବେଳେ ମନ୍ଦିର ବନ୍ଦ ରହିଥିବା ଯୋଗୁଁ ବାହାରୁ ହିଁ ଭକ୍ତମାନେ ନିରାଶ ହୋଇ ଫେରୁଛନ୍ତି। ଯେହେତୁ କରୋନା କଟକଣା ରହିଛି, କରୋନା କଟକଣା ଭିତରେ ଗଣେଶ ପୂଜା ପାଳନ କରାଯାଉଛି ସାରା ରାଜ୍ୟରେ ଏବଂ ବ୍ରହ୍ମପୁର ବିନାୟକ ମନ୍ଦିରରେ ମଧ୍ୟ ଗଣେଶଙ୍କ ପୂଜା କରାଯାଉଛି, କିନ୍ତୁ ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ବାରଣ କରାଯାଇଛି। ଭୁବନେଶ୍ୱର ଫରେଷ୍ଟ ପାର୍କରେ ନିଆରା ଗଣେଶ ପୂଜା। ଗଛକୁ ଗଜାନନଙ୍କ ରୂପ ଦେଇ ପୂଜାର୍ଚ୍ଚନା କରାଯାଇଛି। ଗଛକୁ ନୂଆ ବସ୍ତ୍ର ପରିଧାନ କରାଯାଇ ପୂଜା କରାଯାଇଛି। ବୃକ୍ଷର ସୁରକ୍ଷା ଏବଂ ପରିବେଶ ରକ୍ଷା ପାଇଁ ଗଣେଶ ପୂଜା ଅବସରରେ ଭୁବନେଶ୍ୱର ବକୁଳ ପାଠାଗାର ଫାଉଣ୍ଡେସନ ପକ୍ଷରୁ ଏଭଳି ଅଭିନବ ପ୍ରୟାସ କରାଯାଇଛି। ବକୁଳ ଫାଉଣ୍ଡେସନ ପକ୍ଷରୁ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। କଂକ୍ରିଟ ଜଙ୍ଗଲ ନୁହେଁ, ସବୁଜ ବନାନୀର ଆବଶ୍ୟକତା ରହିଛି। ବର୍ତ୍ତମାନ ପରିବେଶ ପ୍ରଦୂଷଣ ବଢ଼ୁଥିବାରୁ ସମସ୍ତେ ସଚେତନ ହେବା ସହିତ ଗଛର ସୁରକ୍ଷା ନିହାତି ଜରୁରୀ ବୋଲି ଫାଉଣ୍ଡେସନ କର୍ମକର୍ତ୍ତା କହିଛନ୍ତି। ବାଲୁକା କଳା ମାଧ୍ୟମରେ ଗଣେଶ ପୂଜାର ଶୁଭେଚ୍ଛା। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଗଣେଶଙ୍କ ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି। ଏଥିରେ ସେ 7000ରୁ ଅଧିକ ଶାମୁକା ବ୍ୟବହାର କରିଛନ୍ତି। ପ୍ରଭୁ ଗଣେଶଙ୍କ ନିକଟରେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ଗଣେଶ ପୂଜା ଅବସରରେ ମୋର ସମସ୍ତଙ୍କୁ ଅଭିନନ୍ଦନ ଏବଂ ପ୍ରଣାମ। ବିଶେଷ କରି ଏ ଯେଉଁ କୋଭିଡ଼ ମହାମାରୀ ସମୟରେ ଗଣେଶ ପୂଜା ଆମେ ସମସ୍ତେ ପାଳିବା, କିନ୍ତୁ କୋଭିଡ଼ ନିୟମକୁ ମାନିକିରି ଆମେ ନିଶ୍ଚିତ ଭାବରେ ଗଣେଶ ପୂଜା ପାଳିବା ଦରକାର। ଏବଂ ଏହା ସହିତ ଆମେ ପ୍ରଥମ ଥର ପାଇଁ ବାଲୁକା ରାଶି ଏବଂ ସମୁଦ୍ରର ଯେଉଁ ସିପ ଅଛି, ଯେଉଁ ସି ସେଲ୍ କୁହାଯାଏ, ତାକୁ ନେଇକି ମୁଁ ଭାବୁଛି ଏହା ସାରା ବିଶ୍ୱରେ ପ୍ରଥମ ଥର ପାଇଁ ଏମିତି ଗୋଟେ ଆର୍ଟ ଇନଷ୍ଟଲେସନ୍ କରାଯାଇଛି।
ସବୁଠି ଅଗ୍ରପୂଜ୍ୟଙ୍କୁ ଆରାଧନା, ଶ୍ରୀ ଗଣେଶଙ୍କ ପୂଜା।